ନମସ୍କାର। ଆଜିକା ଆମେ ଏସ୍ପିକେ ଭେଟିଲୁ। ଏସ୍ପିକେ ଭେଟବାର ଉଦ୍ଦେଶ୍ୟ ହେଲା, ବଲାଙ୍ଗୀରରେ ବାରମ୍ବାର କ୍ରାଇମ୍ ବଢ଼ି ଚାଲିଛେ। କେତେବେଳେ ଖଣ୍ଡା ବୁଲୁଛେ ବଲାଙ୍ଗୀର ଟାଉନରେ, ତ କେତେବେଳେ ନାରୀ ଉପରେ ଅତ୍ୟାଚାର ହେଉଛି, ତ କେତେବେଳେ ନେତା ଉପରେ ଆକ୍ରମଣ ହେଉଛି, ତ କେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି। ତେଣୁକରି ଏସବୁ ଉପରେ ଆଜି ଏସ୍ପିକେ ଭେଟିକରି ଆମେ ଆଲୋଚନା କଲୁ ଆର୍ ଉପରେ କଣ୍ଟ୍ରୋଲ କରାଯାଉ ଏବଂ ଧ୍ୟାନ ଦିଆଯାଉ। ଏବଂ ସପ୍ତାହେ ତଳେ ଯେଉଁ ପ୍ରକାର ଆମର ବଡ଼ ଖବର, ଜଣେ ସାମ୍ବାଦିକ ବିଜୟ ପ୍ରଧାନକୁ ଆକ୍ରମଣ କରାଯାଇଥିଲା, ଜୁତାରେ ମରାଯାଇଥିଲା, ବନ୍ଧା ଯାଇକରି ପୁରା କ'ଣ କରାଯାଏ ତାଙ୍କର ଉପରେ। ଯେନ୍ ଯେନ୍ ଦୋଷୀମାନେ ବି ସମ୍ପୃକ୍ତ ଅଛନ୍, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ଗିରଫଦାର କରାଯାଉ, ମାଷ୍ଟର ମାଇଣ୍ଡକେ ଗିରଫଦାର କରାଯାଉ। ସେଥିର୍ଲାଗି ଆମେ ଏସ୍ପିକେ ଭେଟିଥିଲୁ। ଏବଂ ଯଦି ଜଣେ କାମ କରୁଛେ, ତାଙ୍କୁ ମାନେ ତାଙ୍କର କାମକେ ଏବଂ ତାଙ୍କର ସ୍ୱରକେ ଦବାବା ଲାଗି ଏ ପ୍ରକାର ଆକ୍ରମଣ ହେବା, ତାହେଲେ ଆଇନ ବ୍ୟବସ୍ଥା କାଥିର୍ ଲାଗି ଅଛି? ତେଣୁକରି ଏସ୍ପିଙ୍କ ସହିତ ଆଲୋଚନା କଲୁ ଏବଂ ତୁରନ୍ତ ଦୋଷୀମାନଙ୍କୁ ଆକ୍ରମଣ କରାଯାଉ। ବିଭିନ୍ନ ସମୟରେ ବିଭିନ୍ନ ଏରିଆରେ, ବିଭିନ୍ନ ଗାଁ ଏରିଆରେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସୋସିଆଲ ୱାର୍କର, ରାଜନେତା, ସାମ୍ବାଦିକମାନଙ୍କୁ ବାରମ୍ବାର ଆଟାକ୍ ହେଉଛି। ତେଣୁକରି ଏ ଉପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରୁ, ତୁରନ୍ତ ଯେନ୍ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍ ତାଙ୍କୁ ଆରେଷ୍ଟ କରାଯାଉ। ସେଥିଲାଗି ଆଜି ମେମୋରାଣ୍ଡମ୍ ଦେଲୁ।